ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଯାହାକି OPSC ତରଫରୁ ନୋଟିଫିକେସନଟି ରିଲିଜ୍ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟ ପାଇଁ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଇ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ, ଯାହାକି ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ। ପଦବୀ ରହୁଛି assistant executive engineer AE post ପାଇଁ ନୋଟିଫିକେସନଟି ରିଲିଜ୍ ହେଉଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 210ଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ଅନରିଜର୍ଭ କ୍ୟାଟେଗୋରୀରେ 105ଟି, SEBCରେ 24ଟି, SC କ୍ୟାଟେଗୋରୀରେ 34ଟି, ST କ୍ୟାଟେଗୋରୀରେ 47ଟି। ଟୋଟାଲ୍ ଉପରେ ରହୁଛି 210 ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible, who can apply? All Odisha candidates eligible। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ ଓଡ଼ିଶା ରହିବ। ଜବ୍ ଲୋକେସନ୍, ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି? 26/8/2020ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଅନଲାଇନ୍ ରେଜିଷ୍ଟ୍ରେସନର ଶେଷ ତାରିଖ 25/9/2020, ଅନଲାଇନ୍ ରେଜିଷ୍ଟ୍ରେସନର ଶେଷ ତାରିଖ। ନେକ୍ସଟ ହେଉଛି ଅନଲାଇନ୍ ଯେଉଁ ସବମିସନ୍ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ଫର୍ମଟା ଆପଣ ସବମିଟ୍ କରିବାର ଶେଷ ତାରିଖ ରହିବ 5/10/2020। ଅର୍ଥାତ୍ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ତାର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଥିରେ ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ ମାରିବେ ଏବଂ ଡେଟ୍ ପକାଇବେ। ତା ସହିତ ଯେତେ ବି ଡକୁମେଣ୍ଟ ଅଛି, ସବୁଗୁଡ଼ିକ ଆପଣ ତା ସହିତ ଆଟାଚ୍ କରିକି ତାକୁ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତାର ଶେଷ ତାରିଖ 5/10/2020 ରହୁଛି ଏବଂ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବା ଶେଷ ତାରିଖ 25/9/2020, ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଶେଷ ତାରିଖ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କେତେ ରହୁଛି? ଜେନେରାଲ, SEBC category ପିଲାମାନଙ୍କ ପାଇଁ 500 ଟଙ୍କାର application fee. SC, ST, PWD category ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ମୋଡ଼ ଅଫ୍ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ, net banking, debit card, credit card ମେଥଡ଼ରେ ଦେଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ବୟସ ସୀମା। ଏଜ୍ ଲିମିଟ୍ ରହୁଛି 1/1/2020 ସୁଦ୍ଧା ବୟସ ସୀମା ହିସାବ କରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 21ରୁ 32 ବର୍ଷ ରହିବ। SC, ST, SEBC ଏବଂ all category female, general female ବି ରହିବେ, ତାଙ୍କ ପାଇଁ କ୍ୱାଲିଫିକେସନ୍ 21ରୁ 37 ବର୍ଷ। ମୁଁ ଏଜ୍ ରିଲାକ୍ସେସନ୍ ସହିତ ଆପଣଙ୍କୁ ଜଣାଉଛି, ୟା ପରେ ଆଉ କୌଣସି ଏଜ୍ ରିଲାକ୍ସେସନ୍ ପାଇବେ ନାହିଁ। ନେକ୍ସଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must pass degree in engineering। ଆପଣ ଇଞ୍ଜିନିୟରିଂ କରିଥିବେ, କେଉଁ ଟ୍ରେଡ଼୍ରେ? ସିଭିଲରେ। ସିଭିଲରେ ଇଞ୍ଜିନିୟରିଂ କରିଥିବେ ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସାଲାରୀ। ସାଲାରୀ ପେ ସ୍କେଲ୍ ପାଇବେ 15,600ରୁ 39,100। ଇଏ ରହିବ ଆପଣଙ୍କ ସ୍କେଲ୍ ପେ। ଏହା ସହିତ ଗ୍ରେଡ୍ ପେ ପାଇବେ 5,400 ଟଙ୍କା। ଇଏ ରହୁଛି ଗ୍ରୁପ୍ ଏ ପୋଷ୍ଟ ରହୁଛି ଆପଣଙ୍କର। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିବ, ଫାର୍ଷ୍ଟ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ମେନ୍ ରିଟନ୍ ଏକ୍ଜାମିନେସନ୍, ତାପରେ ଭାଇବା ଭଏସ୍ ଟେଷ୍ଟ, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍। ୟା ବିଷୟରେ ପୁରା ଡିଟେଲ୍ସ ଆନାଲିସିସ୍ କରିକି ଆପଣଙ୍କୁ ଡିଟେଲ୍ସ ଜଣାଇବି। ନେକ୍ସଟ ହେଉଛି ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରଟା କେଉଁଠି ରହିବ। ପ୍ରଥମ ରହୁଛି କଟକ। ଯଦି କ୍ୟାଣ୍ଡିଡେଟ୍ ଅଧିକ ହୁଅନ୍ତି, ତେବେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଇ ଏରିଆରେ ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେଇପାରେ, କ୍ୟାଣ୍ଡିଡେଟ୍ସ ଅଧିକ ରହିଲେ। ନହେଲେ ଆପଣଙ୍କର କଟକ ହିଁ ଏକ୍ଜାମ୍ ସେଣ୍ଟର ରହିବ। ନେକ୍ସଟ ହେଉଛି ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ବିଷୟରେ ପୁରା ଡିଟେଲ୍ସ ଦେଖିବା। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଫୁଲ୍ ମାର୍କ କେତେ ପାଇବେ? 100 ମାର୍କର ପରୀକ୍ଷା ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ ପାଇବେ, 100ଟି କ୍ୱେଶ୍ଚନ୍ ପାଇବେ। ଏକ୍ଜାମ୍ ପାଇଁ ସମୟ ପାଇବେ 90 ମିନିଟ୍ର ସମୟ ପାଇବେ। କ୍ୱେଶ୍ଚନ୍ ଗୁଡ଼ିକ ସବୁ MCQ, multiple choice question ପାଇବେ, ଅର୍ଥାତ୍ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପାଇବେ। ଇଏ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ। ନେକ୍ସଟ ହେଉଛି ଏଥିରେ ନେଗେଟିଭ୍ ମାର୍କିଂ ରହିଛି, 0.25 mark negative mark ରହିବ। ଗୋଟିଏ ରଙ୍ଗ ଆନ୍ସର୍, ଯଦି ଆପଣ ଭୁଲ ଆନ୍ସର୍ ଦେଉଛନ୍ତି, ତ ଆପଣଙ୍କର 0.25 mark deduct କରାଯିବ। ଏକ୍ଜାମ୍ ଲାଙ୍ଗୁଏଜ୍ ରହିବ ଇଂଲିଶରେ, ଆପଣଙ୍କର ଏକ୍ଜାମ୍ ରହିବ ସବୁ। ଏବଂ ସିଲାବସ୍ ଆପଣ ନୋଟିଫିକେସନ୍ ଆମେ ଦେଇଦେବୁ, ଆପଣ ସେଠୁ ଡାଉନଲୋଡ଼ କରିକି ସିଲାବସ୍ ଚେକ୍ କରିପାରିବେ। ନେକ୍ସଟ ହେଉଛି main written examination. Main written ଏକ୍ଜାମିନେସନ୍ରେ ଦୁଇଟା ପେପର୍ ହେବ ଆପଣଙ୍କର, ପେପର୍ 1, ପେପର୍ 2। ପ୍ରଥମେ ଆପଣଙ୍କୁ ପେପର୍ 1 ବିଷୟରେ ଜଣାଉଛି, ଯାହାକି ଜେନେରାଲ ଷ୍ଟଡିଜ୍ ରହିବ ଆପଣଙ୍କର। ସେଥିରେ ଫୁଲ୍ ମାର୍କ 300 ମାର୍କର ପରୀକ୍ଷା ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ 150ଟି କ୍ୱେଶ୍ଚନ୍, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ 2 ମାର୍କ। ଗୋଟେ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କର ରହିବ ଗୋଟେ କ୍ୱେଶ୍ଚନ୍। ତ 150ଟି କ୍ୱେଶ୍ଚନ୍, କିନ୍ତୁ ଏକ୍ଜାମ୍ ରହିବ ଆପଣଙ୍କର 300 ମାର୍କର। ସମୟ ପାଇବେ 2 ଘଣ୍ଟା 30 ମିନିଟ୍ ଆପଣ ସମୟ ପାଇବେ। କ୍ୱେଶ୍ଚନ୍ ଗୁଡ଼ିକ MCQ, multiple choice question, ଅର୍ଥାତ୍ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ନେକ୍ସଟ ହେଉଛି ପେପର୍ 2, ସ୍ପେଶାଲାଇଜ୍ ପେପର୍, ଯେଉଁଟା ସିଭିଲ୍ ଟ୍ରେଡ଼ରୁ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ରହିବ, ସିଭିଲ୍ ଇଏରୁ, ଯେଉଁଥିରେ ଫୁଲ୍ ମାର୍କ ଠିକ୍ ସେମିତି 300 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ କିନ୍ତୁ 150, ଅର୍ଥାତ୍ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ ରହିବ। ଗୋଟେ କ୍ୱେଶ୍ଚନ୍ 2 ମାର୍କର ପରୀକ୍ଷା ରହିବ, ଗୋଟେ କ୍ୱେଶ୍ଚନ୍ ପାଇଁ 2 ମାର୍କ ରହିବ। ଡ୍ୟୁରେସନ୍ ପାଇବେ 2 ଘଣ୍ଟା 30 ମିନିଟ୍ ଆପଣ ସମୟ ପାଇବେ। କ୍ୱେଶ୍ଚନ୍ ଗୁଡ଼ିକ ସବୁ MCQ, multiple choice question, objective type question ରହିବ। ଏବଂ ଏଇଥିରେ ଏଇ ଯେଉଁ ମେନ୍ ରିଟନ୍ ଏକ୍ଜାମିନେସନ୍ରେ ନେଗେଟିଭ୍ ମାର୍କିଂ ରହିଛି କେତେ? 0.5। 0.5 ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣ ଡିଡକ୍ଟ କରାଯିବ, ତେଣୁ ତା ପ୍ରତି ଧ୍ୟାନ ଦେଇଥିବେ। ନେକ୍ସଟ ରହୁଛି ଭାଇବା ଭଏସ୍ ଟେଷ୍ଟ ପାଇଁ 75 ମାର୍କ ଭାଇବା ଭଏସ୍ ଟେଷ୍ଟ ରହିବ ଏବଂ ନୋଟିଫିକେସନ୍ ଆପଣ ଭଲ ରିଡ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com visit କରନ୍ତୁ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବା ସହିତ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ପାଇପାରିବେ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ପାଇପାରିବେ। ଏହାର ସିଲାବସ୍ର ଲିଙ୍କ୍ ମଧ୍ୟ ଆମେ ଦେବୁ, ଆପଣ ସିଲାବସ୍ ଡାଇରେକ୍ଟ ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ ww.odishafreejob.com। Official website ଆପଣ ଭିଜିଟ୍ କରିପାରିବେ। ଆପ୍ଲାଏ ଅନଲାଇନ୍ କ୍ଲିକ୍ ହେୟାରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ଯାହାକି 26 ତାରିଖରୁ ଅପଡ଼େଟ୍ ହେଇଯିବ। ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ ହେୟାରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣଙ୍କ ପାଖକୁ ଆସିବି। ସେତେପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।